ସଟର୍ ତାଡ଼ି ଜୁଏଲାରୀ ସପ୍ରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି। ଢେଙ୍କାନାଳ ତୁମୁସିଙ୍ଗା ଥାନା ଅଁଳାବେରେଣୀ ମେଡିକାଲ ଛକ ନିକଟରେ ଥିବା ଏକ ଜୁଏଲାରୀ ସପ୍ର ସଟର୍ ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ। ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ ଜୁଏଲାରୀ ସପ୍ ସଟରକୁ ଦୁର୍ବୃତ୍ତମାନେ ତାଡ଼ି ଦେଇଥିଲେ। ଆଜି ସକାଳୁ ଦୋକାନ ମାଲିକ ଏ ସମ୍ପର୍କରେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଦୋକାନରେ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର ରଖିଥିଲେ ବୋଲି ସେ କହିଥିଲେ। ଦୁର୍ବୃତ୍ତମାନେ ନିକଟରେ ଥିବା ବ୍ୟାଙ୍କ ଅଫ୍ ବରୋଦାର ATM ତାଡ଼ି ଲୁଟ୍ କରିବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି।
ମେଡ଼ିକାଲ ବଜାରରେ ମୋର ସୁନା ଗହଣା ଦୋକାନ ଅଛି। ମୁଁ କାଲି ଜାଗର ଥିବାରୁ ସନ୍ଧ୍ୟା 5ଟାରେ ଦୋକାନ ବନ୍ଦ କରି ଘରକୁ ଯାଇଛି ଏବଂ ଆଜି ଆସି ସକାଳ 6ଟା ବେଳକୁ ଝାଡ଼ୁ ମାରି ଆସି ଦେଖିଲା ବେଳକୁ ମୋ ଦୋକାନ ସଟର୍ ତଡ଼ା ହେଇଛି। ମୋ ସୁନା ଦୋକାନରେ ରୂପା ଆଉ ସୁନା ଗହଣା ଥିଲା, ଆଉ ଲକ୍ଷାଧିକ ଟଙ୍କାର ଥିଲା, 5-6 ଲକ୍ଷ ଟଙ୍କାର ଅଳଙ୍କାର ଥିଲା।
ଆମେ ଏଠି ସରକାର ପାଖରେ ବାରମ୍ବାର ନିବେଦନ ବି କରୁଛୁ ଯେ ଆମେ ଯେଉଁ ଗରିବ ଦୋକାନୀମାନେ ଏଠି କରିଛନ୍ତି, ବାରମ୍ବାର ଯଦି ଚୋରିର ଏମିତି ଶିକାର ହେବେ, ସେମାନେ କେମିତି ଜୀବନ ନିର୍ବାହ କରିବେ? ପ୍ରଶାସନ ଏପ୍ରତି ଏପର୍ଯ୍ୟନ୍ତ ଆମେ ବାରମ୍ବାର କହିଲା ପରେ ବି ମଧ୍ୟ ପ୍ରଶାସନ ଏପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କିମ୍ବା ଏଠି ଅଧିକ ସଂଖ୍ୟାର ଯଦି ପୋଲିସ କର୍ମଚାରୀ କିମ୍ବା ହୋମଗାର୍ଡ଼ ନିୟୋଜିତ କରାଯାଆନ୍ତା, ମଧ୍ୟ ସମସ୍ୟା ହୁଅନ୍ତାନି।